ଏଠି ଆମର CIR portal ଏଇଟା ହେଲାଣି, ପୁରୁଣା ହେଇଗଲାଣି, ବହୁତ ଦିନ ଧରିକି ଚାଲିଛି। ସେ ପୋର୍ଟାଲରେ stolen mobile or lost mobile ଆଗରୁ ରେଜିଷ୍ଟ୍ରେସନ୍ କରୁଥିଲେ, ଯେଉଁଟାକି ରେଜିଷ୍ଟ୍ରେସନ୍ ହେଲା ପରେ ଯେଉଁ ମୋବାଇଲରେ ଯେତେବେଳେ ଗୋଟେ ସିମ୍ କାର୍ଡ଼ ପଡ଼ିବ, ସେତେବେଳେ ଇମିଡ଼ିଏଟ୍ ସେ IMEI number ଯେଉଁଟା ରହିଛି, ସେଇଟା ଆମକୁ ଇଣ୍ଟିମେସନ୍ ଆସେ। ତେଣୁ ସେ ପୁରୁଣା ସିଷ୍ଟମ୍ ଥିଲା। ଆଗରୁ କ'ଣ କରୁଥିଲୁ କି ଆମେ CDR 15 ଦିନରେ ଥରେ ପକାଉଥିଲୁ। ଆଉ ସେ ସିଷ୍ଟମ୍ ନାହିଁ, ଏଇଟା ଗଲାଣି। ସମନ୍ୱୟ ପୋର୍ଟାଲ ମଧ୍ୟ ଆସିଲାଣି, ବହୁତ ଅପଡ଼େଟେଡ଼ ହେଲାଣି। ତେଣୁ ଏଇ ଯେଉଁ ଜିନିଷଟା ରହିଛି, ଆମେ ଆଗରୁ ସେମିତି ଥାନା ଲେଭେଲରେ ଗୋଟେ ଦୁଇଟା ଗୋଟେ ଦୁଇଟା ହେଉଥିଲା। ଆମେ ଗୋଟେ ଡ୍ରାଇଭ୍ ଏବେ କରିଛୁ, ସବୁ ଡ୍ରାଇଭ୍ ମୋଡ଼୍ରେ ଅଛନ୍ତି ସମସ୍ତେ। ତେଣୁ ଆମର ଯେଉଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଖୋଲା ଏବଂ ସାଇବର ସେଲ୍ ଦୁଇଟା ଗୋଟେ ଷ୍ଟ୍ରେଙ୍ଗଥେନ୍ କରାହେଇଛି ଏବଂ ଆମର ଏଇ ଡ୍ରାଇଭ୍ଟା ଗତ ମାସଠୁ ଆରମ୍ଭ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ କରିବ। ଆମ ପାଖରେ ଆହୁରି ଡାଟା ଦେଖିଲେ ଆମ ପାଖରେ ପାଖାପାଖି ଆହୁରି 500 ମୋବାଇଲ ରିକଭରି କରିବାର ଅଛି ଆମକୁ। ତେଣୁ ଏଇ ଯେଉଁଟା ଫାଷ୍ଟ ଫେଜ୍ରେ ଆମେ 115ଟି ମୋବାଇଲ ରିକଭରି କରିଛୁ, ଏଇଗୁଡ଼ା ସବୁ ସେ ପ୍ରଥମ ଥର ପାଇଁ ଲୋକଙ୍କୁ ଦେଉଛୁ ଏବଂ ସବୁବେଳେ ଆମର ଡ୍ରାଇଭ୍ ଯେଉଁ କଣ୍ଟିନ୍ୟୁ କରିବ, ସବୁ ମାସ ଆମେ ଚିନ୍ତା କରୁଛୁ ଏଇ ଯେଉଁ ପୁରା ନ ସରିଲା ପର୍ଯ୍ୟନ୍ତ ଏ ଡ୍ରାଇଭ୍ କଣ୍ଟିନ୍ୟୁ କରିବ ଏବଂ ରିକଭରି କରିକି ଲୋକଙ୍କୁ ଆମେ ଦେବୁ। ଏଇଟା ନିଶ୍ଚୟ ଏଇ ଯେଉଁ ପ୍ରଥମ ଆମର ଏଇଟା ଗୋଟେ ପ୍ରଥମ ପ୍ରୟାସ ଥିଲା, ଏ ଜିଲ୍ଲାରେ ପ୍ରଥମ ଆମେ କରୁଛୁ ଏଟାକୁ। ତେଣୁ ମୁଁ ବି କହିବି ଆପଣମାନଙ୍କ ଜରିଆରେ ସମସ୍ତ ଲୋକଙ୍କୁ, ଯେତେବେଳେ ଯାହାର ମୋବାଇଲଟି ହଜୁଛି, ସେମାନେ CIR portal, ସମନ୍ୱୟ ପୋର୍ଟାଲ ରେଜିଷ୍ଟ୍ରେସନ କରନ୍ତୁ। ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଯେଉଁ ଡେଡିକେଟେଡ଼ ନମ୍ବର ଅଛି, CUD number, ସେଥିରେ ମଧ୍ୟ ଜଣାନ୍ତୁ ଏବଂ ସାଇବର ସେଲ୍ର ବି ନମ୍ବର ଆମେ ଆଜି ଦେଇଦେବୁ ସବୁ ଲୋକଙ୍କୁ, ଆମେ ପବ୍ଲିସାଇଜ୍ କରିଦେବୁ, ସମସ୍ତଙ୍କୁ ଦେଇଦେବୁ, ସେଥିରେ ମଧ୍ୟ ସମସ୍ତେ ଜଣାନ୍ତୁ। ସୋ that ଆଜି ତ ଆମେ 117ଟି ମୋବାଇଲ ଆମେ ଦେଉଛୁ। ଏଗୁଡ଼ା କ'ଣ କି ଏଗୁଡ଼ା ସବୁ ମ୍ୟାକ୍ସିମମ୍ ଲଷ୍ଟ ମୋବାଇଲ ଏବଂ ଯାହା ପାଖରେ ରହିଛି, ଯେଉଁମାନେ ୟୁଜ୍ କରିଛନ୍ତି, ଆମେ ତାଙ୍କଠୁ ଆଣୁଛୁ। ତେଣୁ ହଜିବା ମୋବାଇଲ ଏଗୁଡ଼ା ସବୁ। ଏମିତି କ୍ରାଇମ୍ରେ ସେମିତି ଇନଭଲ୍ଭ କିଛି ମୋବାଇଲ ନାହିଁ। ଯେଉଁଟା କ୍ରାଇମ୍ରେ ଇନଭଲ୍ଭ ହେଉଛି, ସେପାରେଟ୍ ସିଜର। ଏଗୁଡ଼ା କେବଳ ହଜିବା ମୋବାଇଲ ଗୁଡ଼ାକ କିଛି ବାହାରୁ ବି ମଧ୍ୟ ହେଇଛି, ଆମର ପଡ଼ୋଶୀ ଜିଲ୍ଲାରୁ କିଛି କରାହେଇଛି, କେଉଁଝର, ଯାଜପୁର ଏବଂ ବାଲେଶ୍ୱର ମଧ୍ୟ ସବୁ, ଜଗତସିଂହପୁର ବି କରୁଛୁ। ମୋବାଇଲ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାର ୟୁନିକ୍ ID ରହିଛି, IMEI ରହିଛି। ତେଣୁ ମୋବାଇଲଟି ହଜିଲା ମାନେ ବା ଚୋରି ହେଲା ମାନେ ଯଦି ସେକେଣ୍ଡ ୟୁଜ୍ ହେବ, ନିଶ୍ଚୟ ଜଣାପଡ଼ିବ। ଏଇଟା ୱାନ୍ ଟାଇପ୍ ଅଫ୍ ଏଇଟା କମ୍ପ୍ୟୁଟର ଏଇଟା। ତେଣୁ ସମସ୍ତ ଯେତିକି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ଆଡ଼ଭାଇଜ୍ ରହିବ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ସେମାନେ ପ୍ରିଭିୟସ୍ ଓନରର ଡିଟେଲ୍ ଭେରିଫାଇ କରନ୍ତୁ। ସେମାନେ ଯେଉଁ ପୁରୁଣା ଓନର ରହିଲେ ତାଙ୍କର ରିସିପ୍ଟ ଦେଖନ୍ତୁ ଏବଂ ମୋବାଇଲ ବକ୍ସ ବି ଦେଖନ୍ତୁ, ଯେଉଁ ଖୋଳ ସେଇଟା ବି ଦେଖନ୍ତୁ। ତେଣୁ ଏଇ ଜିନିଷ ଗୁଡ଼ାକ ସବୁ ଭେରିଫାଇ କରିକି କିଣନ୍ତୁ। ତା ମାନେ ନୁହେଁ ଯେ ଆମେ କାହିଁ ଏକ୍ସଚେଞ୍ଜ ବି କରୁଛୁ, ଆପଣମାନେ ବି ଏକ୍ସଚେଞ୍ଜ କରିକି ନୂଆ ମୋବାଇଲ ଆଣୁଥିବେ, ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରି ସେଗୁଡ଼ା ବି ବିକ୍ରି କରାହେଉଛି। ତେଣୁ ଯେତେବେଳେ ବି ଯିଏ କିଣିବ, ଅଥେଣ୍ଟିସିଟି ଆଗେ ଦେଖିବେ, ଅଥେଣ୍ଟିକ୍ ଅଛି କି ନାହିଁ ଦେଖିକି ମୋବାଇଲ କିଣିବେ। ଲଷ୍ଟ ମୋବାଇଲ ପାଇଁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼େ ଆମର ସାଇବର ପୋର୍ଟାଲରେ। CEIR website ଖୋଲିକି ଆପଣ ସେ ପୋର୍ଟାଲରେ କରିପାରିବେ ଏବଂ ସମନ୍ୱୟ ପୋର୍ଟାଲରେ ମଧ୍ୟ କରିପାରିବେ। ଯେଉଁମାନଙ୍କର ଏ ମୋବାଇଲ ଚୋରି ହେଉଛି କିମ୍ବା ହଜିଯାଉଛି, ସେମାନେ ସେ ପୋର୍ଟାଲରେ ରେଜିଷ୍ଟ୍ରେସନ କଲେ।
ମଲ୍ଲିକ। ମୋବାଇଲ ମୁଁ ସପ୍ତମ ମେଡ଼ିକାଲରେ ଆସିଥିଲେ, ମୁଁ ବୋଉକୁ ନେଇକି ଆସିଥିଲି। ସେଠି ସେ ମୁଁ ରଖିଦେଇଥିଲି ଏବଂ ଚାଲି ଯାଇଥିଲି ଡାକ୍ତରଙ୍କ ପାଖକୁ, ସେଠି ମୋର ହଜିଯାଇଥିଲା। ତେଣୁ ମୁଁ ଆଉ ପାଇଲିନି ଖୋଜିକି। ତେଣୁ ମୁଁ ଏଠି FIR ଦେଇଥିଲି ଟାଉନରେ, ଟାଉନ ଥାନାରେ। ତେଣୁ ଏବେ SP ଅଫିସରୁ ଫୋନ୍ କଲେ ଯେ ଆପଣଙ୍କର ମୋବାଇଲ ମିଳିଛି, ତେଣୁ ଆପଣ ଆସିକି ନେଇଯାଆନ୍ତୁ। ମୁଁ ବହୁତ ଖୁସି।
ମୋ ଫୋନ୍ ଚୋରି ହେଇଥିଲା, ତ SP ଅଫିସରେ କଲ୍ କରି ଡାକିଥିଲେ, ତ ଲକ୍ ଖୋଲିଥିଲେ, ତାପରେ ଏବେ ଡାକିଛନ୍ତି ତ ଫୋନ୍ ଦେବା ପାଇଁ। ମୁଁ ଅଫିସ୍ ଯାଉଥିଲି ତ ମୋ ହାତରୁ ଛଡ଼େଇ ନେଇଗଲେ।
ଚିହ୍ନିଲି ତାଙ୍କୁ, ସେ ଆସିଲେ, ମୁଁ ସାଇକେଲରେ ଯାଉଥିଲି ତ ଆସିଲେ, ମୋ ହାତରୁ ଛଡ଼େଇ ନେଇକରି ଆସିଥିଲେ।